ହଁ, ପଇସା, ହଁ? ପଇସା ଦେଇକି ଆମେ ଭୋଟ ଦେଇଥିଲେ ହେଲା। ପଇସା ନେଇକି ଭୋଟ ଦେଇଥିଲେ, ପଇସା ନେଇକି ଭୋଟ ଦେଇଥିଲେ। ହଁ, ପଇସା ଦେଇଛି ନା।
ତମେ ଚିନ୍ତାଧାରା ତମେ ଠିକ କରିଥାନ୍ତ, ବିନା ପଇସାରେ ଭୋଟ ଦେଇଥାନ୍ତ, ତାହେଲେ ସବୁ ଜିନିଷ କାମ ହେଇଥାନ୍ତା।
ହଁ, ପଇସା ଦେଇ।
ସବୁ କାମ ହବ। ମୁଁ ତତେ ଗୋଟେ କଥା କହୁଛି, ତୁ ତ ଘରର ହେଡ୍ ଗୋଟେ, ତମ ଘର ଲୋକ ରାଇଡ କଥା, ସାଙ୍ଗେ ଜିନିଷ କିଣି ଆଣିବୁ, କିଣି ଆଣିବୁ।
ପଇସା ନେଇକି ଭୋଟ
ର, ତୁମେ ଯେ ପଇସାଟା ଦେଲ, ପଇସାଟା କୋଉଠି ଆଣିଲ? ହଁ, କୋଉଠି ଆଣିଲ?
କୋଉଠି ଆଣିଲ? କୋଉଠି ଆଣିଲ? କୋଉଠି ଆଣିଲ?
ପକେଟରୁ କେହି ଖର୍ଚ୍ଚ କରନ୍ତିନି ହେଲା, ପକେଟରୁ କେହି ଖର୍ଚ୍ଚ କରନ୍ତିନି ଭାଇ। ମତେ ସେଗୁଡ଼ା ମତେ ସେଗୁଡ଼ା
ସେଠି ଯାଇକି ବନ୍ଦ କର ସେଟାକୁ।
ତୁମେ ଯେଟା କହୁଛ, ତୁମେ ଯେଟା କହୁଛ, ପଇସା ନେଇକି ଭୋଟ ଦେଇଛ, ପଇସା ଆଣିଲ କୋଉଠୁ?
ସେଠି ଯାଇକି ବନ୍ଦ କର। ସେଠି ଏମିତି ଏମିତି
ତମ ଇନକମ କେତେ? ପଇସା ଆଣିଲ ତୁମେ ଯେ ଗାଁ ସାରା ପଇସା ଦେଇଛ,
ଘର କେତେ ଶୋଉଛୁ ଠିକ। ଏଡ଼ିକି ବଡ଼ ଛୁଆ
ଟଙ୍କାଟେ ବି ଦେଇନା, ଟଙ୍କାଟେ ବି ଦେଇନାହିଁ।
ତୁ ଶ୍ୱଶୁର ଆସିଥିଲ?
ହଁ,
ଶ୍ୱଶୁର ମୁଁ ତତେ କଥା
ଆସିବୁ ବୋଲି ମୁଁ ପଚାରିଲି, ତମେ ପଇସା କାହିଁକି ଦେଇଥିଲ? ତା ମାନେ ତମର କଣ ଡର ଥିଲା ହାରିବ?
ନା, ମୁଁ ସେଟା ଶୁଣ, ହଁ, ଡର ଥାଉ।
ତମର ହାରିବ ବୋଲି ଡର ତମେ ପଇସା ଦେଲ କାହିଁକି?
ଡର ଥାଉ କି ନ ମୁଁ ତୋ
ତୁମେ ପଇସା ଦେଲ କାହିଁକି? ପଇସା ଦେଲ କାହିଁକି? ପଇସା ଆଣିଲ କୋଉଠୁ?
ଏବିକା ପସନ୍ଦ ଏବିକା।
ପଇସା ଦେଲ କାହିଁକି? ପଇସା ଆଣିଲ କୋଉଠୁ? ମତେ ପଇସା ପଇସା କୋଉଠୁ ଆଣିଲ ମତେ କୁହ। ପଇସା ନେଇକି ଭୋଟ ଦେଇଛ।
ନା ଦେଇ ହବ ନାହିଁ।
କାହିଁକି କଜା କଲେ? ଆପଣଙ୍କର ଭୁଲ ଇଏ, ଆପଣ ସରପଞ୍ଚ ହେଇଛନ୍ତି, କୌଣସି କଥା ବି ବୁଝୁନାହାନ୍ତି। ଯଦି ଦିନ ବି ବୁଝିଥାନ୍ତେ, ତାହେଲେ ଲୋକ
ହଁ, ଠିକ ଅଛି, ହଁ।
ତାକୁ ସେଠିକି ଡାକିକି ଆଣ, ଏଠିକି ଡାକିକି ଆଣ। ଠିଆ ହୋ। ସେ ଆସି ପହଞ୍ଚିଲା, ତବ ସେ ପହଞ୍ଚିଲାଣି, ଏଠି ଟିକେ ଠିଆ ହୋ। ଚୁପଚାପ ଠିଆ ହୋ।
ମିଡିଆର କହିବ।